ପୁଣି କଟକରୁ ନକଲି ଔଷଧ ଜବତ। ଗତକାଲି ପୁଣି ଜବତ ହୋଇଛି 22 ଲକ୍ଷ ଟଙ୍କାର ନକଲି ମେଡିସିନ। କଟକର ତିନିଟି ଫାର୍ମାସିରୁ ଜବତ ହୋଇଛି ସମସ୍ତ ନକଲି ଔଷଧ। ଟେଲମା ବ୍ରାଣ୍ଡର ଔଷଧକୁ ଜବତ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଗିରଫ ଦୁଇ ଷ୍ଟକିଷ୍ଟଙ୍କ ଦ୍ୱାରା ବିକ୍ରି ହୋଇଥିଲା ଏହି ସବୁ ଔଷଧ। ଏହାକୁ ମିଶାଇଲେ 2 ସପ୍ତାହ ଭିତରେ ଜବତ ହେଲାଣି 45 ଲକ୍ଷ ଟଙ୍କାର ନକଲି ମେଡିସିନ। ନକଲି ଔଷଧ ମାମଲାର ଅନୁସନ୍ଧାନ ପାଇଁ ଆଜି ବିହାର ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ପୂର୍ବରୁ ମଧ୍ୟ ମାମଲାର ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସ। ଦିନକୁ ଦିନ ନକଲି ଔଷଧ କାରବାରର ଚେର ଲମ୍ବିବାରେ ଲାଗିଛି। ଗତ 9 ତାରିଖରେ କଟକ ଭିଆର୍ ଡ୍ରଗ୍ସ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସରୁ ଜବତ ହୋଇଥିଲା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଔଷଧ। ଏବେ ବି ପୋଲିସ ଓ ଭେଷଜ ନିୟନ୍ତ୍ରଣ ବିଭାଗ ମିଳିତ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଚିନ୍ତା ବଢ଼ାଉଛି ନକଲି ଔଷଧ। ପୁଣି ଥରେ କଟକରୁ ନକଲି ଔଷଧ ଜବତ ହୋଇଛି। ଗତକାଲି ପୁଣି ଜବତ ହୋଇଛି ପ୍ରାୟ 22 ଲକ୍ଷ ଟଙ୍କାର ନକଲି ମେଡିସିନ। କଟକର ତିନିଟି ଫାର୍ମାସିରୁ ଜବତ ହୋଇଛି ସମସ୍ତ ନକଲି ଔଷଧ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ଦାସ, ସିନିୟର ରିପୋର୍ଟର କଟକରୁ। ଅଜୟ, ଇଏ ପୁଣି ଥରେ ଚିନ୍ତା ବଢ଼ାଉଛି ଏବଂ ରାଜ୍ୟରେ ଯେ ନକଲି ଔଷଧ କାରବାର ବ୍ୟାପକ ମାତ୍ରାରେ ଚାଲିଛି ତା ସ୍ପଷ୍ଟ ବୁଝା ପଡୁଛି, କିନ୍ତୁ କ'ଣ ରହିବ ସୂଚନା? ବାରମ୍ବାର କଟକରୁ ଜବତ ହେଉଛି ନକଲି ମେଡିସିନ।
ଦେଖନ୍ତୁ ଶୁଭଶ୍ରୀ, ଏ ଘଟଣା ଯେତେବେଳେ ନଜରକୁ ଆସିଲା ତା ପରବର୍ତ୍ତୀ ଅବସ୍ଥା କଥା ମୁଁ କହିବି। କଟକ ଡିସିପି ସୂଚନା ଦେଇଥିଲେ ଯେ ଯୋଉ ଦୁଇ ଜଣ ବ୍ୟବସାୟୀ ଗିରଫ ହେଇଛନ୍ତି, ସେମାନଙ୍କର ବ୍ୟବସାୟିକ କାରବାର ଯୋଉମାନଙ୍କ ସହିତ ଥିଲା, ସେଇ ଷ୍ଟକିଷ୍ଟ କୁହନ୍ତୁ, ଦୋକାନ କୁହନ୍ତୁ, ଏମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ଯଦିଓ ପ୍ରାରମ୍ଭିକ 9 ତାରିଖ ବେଳେ, ଗତ 9 ତାରିଖ ବେଳେ ନିଶ୍ଚିତ ଭାବରେ 25 ଲକ୍ଷ ପାଖାପାଖି, ପ୍ରାୟ 20 ଲକ୍ଷରୁ ଅଧିକ ଔଷଧ ଜବତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଠାରୁ ସେ ଇନଫର୍ମେସନ ନେଲେ, ସେ ଲିଷ୍ଟ ଅନୁସାରେ ଡ୍ରଗ ବିଭାଗ ଏବଂ ପୋଲିସ ମିଳିତ ଭାବରେ କିଛି ଦିନ ହେଲା ଚଢ଼ଉ କରୁଛନ୍ତି। କାରଣ ବଜାରରେ କୌଣସି ଜାଗାରେ ଏ ନକଲି ଔଷଧ ଯେମିତି ଉପଲବ୍ଧ ନ ହେଇଥିବ ବା କୋଉ ଜାଗାରେ ରହିନଥିବ, ସେଇଟା ତାଙ୍କର ବର୍ତ୍ତମାନ ବଡ ଚିନ୍ତା। ତେଣୁ ତାକୁ ସେମାନେ ନଜର ଦେଇକି ଲଗାତାର ଭାବେ ଚଢ଼ାଉ ଜାରି ରଖିଛନ୍ତି ଉଭୟ। ତେଣୁ ଯଦି କହିବା, 3 ଦିନ 4 ଦିନ ତଳେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀରୁ 3 ଲକ୍ଷ ଟଙ୍କାର 1350 ଷ୍ଟ୍ରିପ୍ ଟେଲମା 40 ଔଷଧ ମିଳିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 20 ତାରିଖ, 21 ତାରିଖ, 22 ତାରିଖ 3 ଦିନ ଧରି ଉଭୟ ଟିମ୍ କଟକର ବିଭିନ୍ନ ସ୍ଥାନରେ ଯୋଉ ସବୁ ଦୋକାନ ଲିଷ୍ଟ କରିଛନ୍ତି, ସେମାନେ ଯୋଉ ଷ୍ଟକିଷ୍ଟ ମାନଙ୍କର ଲିଷ୍ଟ କରିଛନ୍ତି, ସେ ସବୁ ସ୍ଥାନରେ ଚଢ଼ାଉ କରିକି ବର୍ତ୍ତମାନ ଆମେ ଯେମିତି କଥା ହଉଛନ୍ତି, 22 ଲକ୍ଷ ଟଙ୍କାର ସେଇ ଟେଲମା ଏମ୍ ଏବଂ ଟେଲମା 40ର ମେଡିସିନ ସେମାନେ ଜବତ କରିଛନ୍ତି।
ଅଜୟ, ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ବର୍ତ୍ତମାନ ଯାଏଁ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ମେଡିସିନ ଜବତ ହେଇସାରିଲାଣି। କେବଳ ଯେ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବୋଧ ଏହାର ଉତ୍ପାଦନ ହେଉଥିବ। ଏଥିପାଇଁ ସ୍ପେଶାଲ ଟିମ୍ ଯିବ କି ରାଜ୍ୟ ବାହାରକୁ? ବିହାରର ସୂଚନା ଆସୁଛି?
ନାଇଁ ଶୁଭଶ୍ରୀ, ଅଲରେଡି ସ୍ପେଶାଲ ଟିମ୍ ଯାଇସାରିଲାଣି। ସେମାନେ ଆଜି ସକାଳୁ ପାଟନା ହେଇକି ଗୟାରେ ପହଞ୍ଚିଥିବେ ଏବଂ ସେ ଟିମ୍ ତାର ମୁଖ୍ୟ କାର୍ଯ୍ୟ ରହିବ ଯେ ପ୍ରଡକ୍ସନ କୋଉ ସୂତ୍ରରୁ ହଉଥିଲା। କାରଣ ଏଇ ଯୋଉ ଯେତେ ମେଡିସିନ ଆସିଛି ସବୁ ରାଜ୍ୟ ବାହାରରୁ ଆସିଛି ଏବଂ ଓଡ଼ିଶାକୁ କେବଳ ଯେ ଆସିଛି ସେ କଥା ନୁହେଁ, ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥିବ। ମିଳିତ ଭାବରେ ବର୍ତ୍ତମାନ ଗୟା କୁହନ୍ତୁ, କର୍ଣ୍ଣାଟକର ବାଙ୍ଗାଲୋର କୁହନ୍ତୁ ଏବଂ କୋଲକାତାରୁ ମଧ୍ୟ ଟ୍ରାନ୍ସପୋର୍ଟ ଯୋଗେ ଯୋଉ 3 ଲକ୍ଷ ଟଙ୍କା ମେଡିସିନ ଆସିଥିଲା, ଏସବୁ ଉତ୍ସ ଗୁଡ଼ିକ ପାଖରେ ପହଞ୍ଚିବା ବର୍ତ୍ତମାନ ଏ ସ୍ୱତନ୍ତ୍ର ଟିମ୍ର କାମ। ତେଣୁ ସେମାନେ ସକାଳେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସର ସହାୟତା ନେଇକି ସେମାନେ ପୁଛତାଛ କରିବା ପରେ ଛାନଭିନ କରିବେ। ନିଶ୍ଚିତ ଭାବରେ ଯୋଉ ଚେର ପାଖରେ ପହଞ୍ଚିବାକୁ ପଡିବ। ତେଣୁ କଟକ ଡିସିପି ଏ କଥା ବାରମ୍ବାର କହୁଛନ୍ତି ଯେ ଏ ଘଟଣା ସ୍ପର୍ଶକାତର ଘଟଣା, ଲୋକମାନଙ୍କ ଜୀବନ ସହିତ ଖେଳାଯିବାର ଘଟଣା। ତେଣୁ ନିଶ୍ଚିତ ଭାବରେ ଏ କାରବାରର ଚେର କେତେ ବାଟ ଲମ୍ବା ରହିଛି, କେବଳ ଏଇ
ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଏବଂ ଏଇ ନକଲି ମେଡିସିନ କାରବାରର ଚେର କେତେ ଦୂର ଲମ୍ବିଛି, ସେ ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯାହା ଅପଡେଟ୍ ସୂଚନା ଦେଉଥିଲେ ଯେ ବିହାରକୁ ଯାଇସାରିଛି ସ୍ପେଶାଲ ଟିମ୍। ବିସ୍ତୃତ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜୟ।